ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Good morning to all of you ସାଙ୍ଗମାନେ। ଆଉ ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଲେ, ଆମର କାଲି ରାତିରେ ସମସ୍ତେ ଲେଟ୍ରେ ହିଁ ଶୋଇଛୁ। ଆଉ ଲେଟ୍ରେ ଶୋଇକି ଆଜି ସକାଳୁ ଫିର୍ ବି ଆମେ ବାହାରିଲୁଣି ଜିମ୍ ଯିବା ପାଇଁ। ଆଜି ଲେଟ୍ରେ ଆମେ ଜିମ୍ ଯାଉଛୁ, କାହିଁକିନା ଟିକେ ନ ଶୋଇଲେ ବି ଉଠିକି ଯାଇ ହେବନି। ସେଥିପାଇଁ ଆଜି ଟିକେ ଲେଟ୍ରେ ଶୋଇକିନା ଏବେ ଉଠିକିନା ଆମେ ବାହାରିକିନା ଏବେ ବାହାରିଲୁଣି ଜିମ୍ ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଆଜି ଦିନର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା, ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକିନା। ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ବାହାରିକିନା। ଆଉ ବହୁତ ଜୋରେ ଖରା ବି ହେଲାଣି, କାହିଁକିନା ଆମର ଲେଟ୍ ବି ହେଇଗଲାଣି ନା, ତ ଖରା ବି ହେଲାଣି। ତ ଚାଲ ଯିବା, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଯେଉଁ ଟି ସାର୍ଟ ନା, ମୋ ସ୍ୱାମୀଙ୍କର ସେଇ ଟି ସାର୍ଟ ଆମେ ଆଜି ଏକା ଏକା ପିନ୍ଧିକିନା ଯାଉଛୁ ନା। ଆଜି ଆମର ଜଣଙ୍କର ଏକା ଏକା କେମିତି ଲାଗୁଛି? ଚାଲ ବାହାରି ଯିବା। ପ୍ରବଳ ଗରମ ଭାଇ। ସନସ୍କ୍ରିନ୍ ମାରିଛ ମୁହଁରେ? ମାନ ଯାଅ, ସନସ୍କ୍ରିନ୍ ମାରିକି ଯିବ ବାହାର। ଭାଇ, ଘରୁ ପଦାକୁ ବାହାରିବା ମାନେ ସନସ୍କ୍ରିନ୍ ମଷ୍ଟ। ବାହାର କି ନ ବାହାର, ଘରେ ଥିଲେ ବି ସନସ୍କ୍ରିନ୍ ମଷ୍ଟ। ଶୋଇକି ଉଠିବ ମାନେ ସନସ୍କ୍ରିନ୍। ଚାଲ ଯିବା। ତ ଏବେ ଆମେ ବାହାରୁଛୁ ଜିମ୍, ଆଉ ସେଥିପାଇଁ ଏଠି ବ୍ଲାକ୍ କଫି ଆଉ କିଛି ଡ୍ରାଏ ଫ୍ରୁଟ୍ସ। ବାବୁଙ୍କୁ ଆଜି ଶୋଇକି ଉଠିବାକୁ ବହୁତ କଷ୍ଟ ହେଲା ନା? ବହୁତ କଷ୍ଟ ହେଲା ବାବୁଙ୍କୁ। ଆଉ ଆକ୍ଚୁଆଲି ବହୁତ ଲେଟ୍ରେ ଶୋଇଲୁ। ଅବଶ୍ୟ ଆମେ ଆଜି ଲେଟ୍ରେ ଜିମ୍ ଯାଉଛୁ। ଦେଖନ୍ତୁ, ପାଖାପାଖି 10ଟା ବାଜିଗଲାଣି। ଆଜି ଆମେ ଲେଟ୍ରେ ଟିକେ ଜିମ୍ ଯାଉଛୁ। ଆଉ ଯେହେତୁ ରାତିରେ ଲେଟ୍ରେ ହିଁ ଶୁଆ ହେଇଥିଲା, ତ ସେଥିପାଇଁ ଲେଟ୍ରେ ହିଁ ଆମେ ଜିମ୍ ବାହାରିକିନା ଯାଉଛୁ, ଜଲ୍ଦି ଯାଉନୁ। ଆଜି ଯାଉଛୁ ଟିକେ ଲେଟ୍ରେ, ଆସିବୁ ବି ସେମିତି ଦେଖିକି ଲେଟ୍ରେ ଟିକେ, ଆଉ ନା କ'ଣ? ପୁଣି ଆଜି ଆସିଲା ପରେ ଆଉ ଗୋଟେ ବି ବଡ଼ କାମ, ସେଠିକି ଯିବାର ଅଛି ନା। ଚାଲ, ସବୁ କାମ ସାରିକି ଜଲ୍ଦି ଜଲ୍ଦି ବାହାରିବା।
ତ ଆମେ ତ ଆସିକିନା ଜିମ୍ରେ ପହଞ୍ଚିଗଲୁ ଆଉ ଏଇଠି ଏବେ ଆମର ୱାର୍କଆଉଟ୍ ଚାଲିଛି। ଆଉ ମୁଁ ଭାବିଲି କି ଭିଡ଼ିଓରେ ଟିକେ ଆପଣମାନଙ୍କୁ କ୍ଲିପ୍ ବି ଦେଖେଇବି। ଆଉ ତ ଆମର କେମିତି କ'ଣ, ଆମେ ମର୍ଣ୍ଣିଂ ଟାଇମ୍ରେ ହିଁ ଆସୁଛୁ ଜିମ୍। ସେମିତି ବେଶୀ ଦିନ ହେଲା ଆସିନୁ, ଅଳ୍ପ ଦିନ ହେଲା ଆସିଛୁ। ଆଉ ଆମେ ମିଶିକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଛୁ ଏଇଥିପାଇଁ କି ମାନେ ଦୁଇ ଜଣ ଯାକ ଆସିଲେ ଆମେ ମାନେ ଗୋଟେ ମୋଟିଭେସନ୍ ବି ଗୋଟେ ଏଇଟା କି ଜଣେ ଯଦି ମନେକର ଚାହିଁଲା ନ ଆସିବା ପାଇଁ, ତ ଆଉ ଜଣେ ପୁସ୍ କରିକିନା ନେଇପାରିବ। ସେଥିପାଇଁ ଆମେ ଦୁଇ ଜଣ ମିଶିକିନା ହିଁ ଆଡ଼ମିସନ୍ ନେଇଛୁ। ଦୁଇ ଜଣ ଯାକ ଯଦି ଏକାଠି ଆସିବୁ, ଏକାଠି ଯିବୁ। ଯେଉଁଦିନ ସିଏ ନ ଆସିବାକୁ ଚାହାନ୍ତି, ସେଦିନ ମୁଁ ତାଙ୍କୁ ପୁସ୍ କରେ, ଯେଉଁଦିନ ମୁଁ ନ ଆସିବାକୁ ଚାହେଁ, ସେଦିନ ସିଏ ମୋତେ କହନ୍ତି। ତ ଏମିତି ହିଁ ଥାଏ। ତ ବାସ୍ ଚାଲିଛି ଏମିତି। ତ ସାଙ୍ଗମାନେ, ଜିମ୍ରୁ ଆସିସାରିଲା ପରେ ଆମର ଏଇ ଜିମ୍ର ତଳେ ହିଁ ଗୋଟେ ସେଲୁନ୍ ଅଛି, ତ ସେଇଠି ମୁଁ ଟିକେ ଆଇବ୍ରୋ କଲି। ଆଇବ୍ରୋ ବହୁତ ହି ଖରାପ ହେଇଯାଇଥିଲା, ବହୁତ ବଢ଼ିଯାଇଥିଲା, ତ ସେଥିପାଇଁ।
ତ ସାଙ୍ଗମାନେ, ଏବେ ଆମେ ବାହାରିକିନା ଯାଉଛୁ। ଆକ୍ଚୁଆଲି ଆଜି ହେଉଛି ମାନେ ରାହୁଲ ଭାଇର ଦିନ, ତ ସେଥିପାଇଁ ଆଜି ଆମେ ଯାଉଛୁ। ଆଜି ଆମର ମାନେ ଗୋଶାଳାରେ ନୁହଁ, ଆଜି ଅନାଥ ଆଶ୍ରମରେ ମାନେ ଡିଭାଇନ୍ କରିଛି ତାର ଆରେଞ୍ଜମେଣ୍ଟ। ତ ଚାଲନ୍ତୁ ଯିବା, ଯାଇକି ମାନେ ସେଇଠି କ'ଣ କେମିତି ହେଉଛି କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି ଆଗକୁ ଆଗକୁ। ଆଉ ଆପଣମାନେ ଏମିତି କନେକ୍ଟେଡ଼ ହେଇକିନା ରହିଥାନ୍ତୁ ଭିଡ଼ିଓରେ, ଲାଷ୍ଟ ଯାଏ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ବହୁତ ଖରା ହେଉଛି, ମାନେ କୁହନ୍ତୁନି କୁହନ୍ତୁନି, ଅବସ୍ଥା ପୁରା ଖରାପ ହେଇଗଲାଣି। ଭଞ୍ଜ କୋଡ଼ା ହେଇଛି କିରେ? ହଁ, ମଟନ ଝଡ଼ିଲାଣି ଟି? ଆଉ ଫୁଲିଛି ଫୁଲିଛି। ନାଇଁ ନାଇଁ, ତମେ ଖାଇନ। ମୋର ଏଯାଏ ଝଡୁନି, ଜାଣିଛ ନା ନାଇଁ? ପେଟରୁ ମଟନ ମୁଁ ତ କହୁଥିଲି।
ସେ ରହିଲା କାରଣ ସେଇଟାକୁ ଯଦି ଲାଷ୍ଟ ଅପସନ୍ ଭାବିବୁ ହେଲା।
ଖରା ଲୋ ମା।
ସବୁ ଦିଅନ୍ତୁ, ତଳେ ଦିଅନ୍ତୁ। ପାଣି ବୋଟଲଟା ଖୋଲିକି ଟିକେ ପାଣି ତା ଦେହରେ ବୁଲେଇ ଦିଅନ୍ତୁ। ଚାରିକର ଜାଗା ଟିକେ ପାଣି ବୁଲେଇ ଦିଅନ୍ତୁ।
ଶୁଣ, ଏମିତି ହାତରେ ନେଇକି, ହଁ।
ହଁ, ବାସ୍।
ବାସ୍।
ନମସ୍କାର ଟିକେ କରନ୍ତୁ। ସେ ପ୍ଲେଟକୁ ନେଇଯାଆନ୍ତୁ, ବାହାର ପଛପଟେ ଥୋଇ ଦେଇକି ଆସିବେ। ନେଇଯାଆନ୍ତୁ।
ପାଣି ବି ନେଇଯା ପଛ।
ଏ ଦେଖିଲୁ, ପଛପଟେ ଦେଖେଇଲୁ, ପଛପଟେ ରଖ। ଏ ଯା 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 ସୁବ୍ରତ, ଯା ଯା ଯା, ପଛପଟେ ସେ ଯୋଉ ଆମର ଟଫି ହେରିକା ଖାଆନ୍ତି, ସେଠି ତାଙ୍କୁ କହିବୁ ପଛପଟେ, ପଛପଟେ, ପଛପଟେ ଯାଆନ୍ତୁ।
ବର୍ତ୍ତମାନ ହେଲେ ଯିବା।
ଆଉ ଘଣ୍ଟେ ପରେ ଆପଣ
ପିଲାମାନେ ଖାଇବେ ତାଙ୍କ।
ଆଉ ଇଏ ତ ଆଜବେଷ୍ଟ, ଆଉ ଉପରେ ଆପଣଙ୍କର କଲର ଦିଆହେଇଛି, ତଳ ଉପର ଡବଲ କଲର ଦିଆହେଇଛି, ଏଇ ହ୍ୱାଇଟ୍ କଲର ଦିଆହେଇଛି। ତା ଉପରେ ବି ପଡ଼ିଛି ଆପଣଙ୍କର କ'ଣ ଯୋଉ ସିଏ କିଛି କାମ କରୁଛି।
ଆସ ଆସ, ଡିଭାଇନ୍ କି ଡାକ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ କିଏ କିଏ ସମସ୍ତେ ଆସିଥିଲେ। ଆଉ ବହୁତ ଜଣଙ୍କୁ ମାନେ ସେଇଟା କହିଥିଲା, ତ ବହୁତ ଜଣ ଆସି ବି ପାରିଲେନି। ଯେମିତିକି ସମରଣ ଭାଇ ହେରିକା ବି, ସେମାନେ ବି ଆସିପାରିଲେନି, ତାଙ୍କର କ'ଣ ମେଡ଼ିକାଲ କାମ ରହିଗଲା। ତ ବହୁତ ଜଣ ଆସିପାରିଲେନି। ଆଉ ଯେତିକି ଜଣ ଆସିଥିଲେ, ତ ଆପଣମାନେ ତ ସେସବୁ ଜିନିଷ ଦେଖିଲେ। ଦିବ୍ୟ ଭରିଆ ବି ଲେଟ୍ରେ ଆସି ପହଞ୍ଚିଲେ ଆଉ ଦିବ୍ୟଙ୍କ ମା ବି ଆସିକି ପହଞ୍ଚିଲେ। ସେ ବି ବହୁତ ମନ ଦୁଃଖ କରି ବହୁତ ବି କନ୍ଦାକଟା ବି କଲେ।
ଭଞ୍ଜ ଶୁଣୁନି ନା, ଭଞ୍ଜ ଶୁଣୁନି।
ଭଞ୍ଜ ଚୁପଚାପ, ଏଇ ମନା କଲେ ଚୁପ୍ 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 ଭଞ୍ଜ।
ଏ ଝଗଡ଼ା କରୁଛି, ଡାଲେମ ଭାଇ ସହିତ ଝଗଡ଼ା କରୁଛି।
ଭଞ୍ଜ ଜମା ଶୁଣିବନି, ମୋ କଥା ଟୋଟାଲ ଶୁଣିବନି। ଏ ଭଞ୍ଜ, କାଇଁ ବାବା?
କାଇଁ ଯାଉଛ ରେ, ରହିଯାଉନ। କେତେଥର କହୁଛୁ? ମୁଁ ଦେଖେଇବିନି ଆଉ, ମୁଁ ଦେଖୁଛି ହେଲା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ବାହାରିକିନା ଯାଉଛୁ, ଟିକେ ମୋର ମେଡ଼ିସିନ ଆସିବାର ଅଛି, ତ ସେଥିପାଇଁ। ଆଉ ଆମେ ଯେତେବେଳେ ଖରାବେଳେ ଯାଇଥିଲୁ ଆଉ ସେତେବେଳେ ଦୋକାନ ବନ୍ଦ ଥିଲା, ତ ଆମେ ଆଉ ଆଣିପାରିଲୁନି। ଏବେ ଯାଉଛୁ, ବାହାରିକିନା ଯିବୁ। ମେଡ଼ିସିନ ମୋର ସରିଯାଇଛି, ନେଇକି ଆସିବୁ। କାଲିଠୁ ମୁଁ ଖାଇନି ମେଡ଼ିସିନ, ମୋର ଯେଉଁ ମେଡ଼ିସିନ ଖାଏ। ତ ଏବେ ଚାଲନ୍ତୁ ଯିବା, ମେଡ଼ିସିନ ନେଇକି ଆସିବା ଜଲ୍ଦି, ଲେଟ୍ ହେଇଗଲାଣି। ଆଉ ଆମେ ଟିକେ ଶୋଇ ପଡ଼ିଥିଲୁ ଆସିକି ଖରାରେ। ତ ଚାଲନ୍ତୁ ଯିବା। ମେଡ଼ିସିନ ନେବାକୁ ଆମେ ଆସିଛୁ ଏବେ, କାହିଁକିନା ମୋର ଯେଉଁ ମେଡ଼ିସିନଟା ପ୍ରାୟ ଦୋକାନରେ ମିଳୁନି, ତ ସେଥିପାଇଁ ଆସିଛୁ କିଟ୍ରେ। ଏଇଠି ହିଁ ସବୁ ଜିନିଷ ମେଡ଼ିସିନ ମିଳେ, ବହୁତ ପୁରୁଣା ଦୋକାନ ଯେହେତୁ। ତ ଏବେ ଆମର ମେଡ଼ିସିନ କିଣା ହେଇଗଲା। ଆମର ମେଡ଼ିସିନଟା ଆକ୍ଚୁଆଲି କିଟ୍ରେ ହିଁ ମିଳୁଛି, ପ୍ରାୟ ଜାଗାରେ ମିଳୁନି, ତ ସେଥିପାଇଁ। ଚାଲ।
ମୁଁ ଜାଣିଲି ତାକୁ ତରତର କରଉଛି, ବୁଝୁନି।
ଆଉ କରିହେବନି।
ନାଇଁ, କିଛି ଦରକାର ନାହିଁ।
କିନ୍ତୁ ପ୍ଲେନ୍।
ଗରମ ଅଛି।
ତମେ ଗୋଟେ ବନ୍ ମସ୍କାଟା ମଗେଇ ଖାଉଛ, ଜିମ୍ ଯାଉଛ, ତମେ ଗୋଟେ ଖରାପ ଲାଗୁନି ତମକୁ?
ମୁଁ ଶୁଣୁ।
ଆଁ?
ଶୁଣନ୍ତୁ, ମୁଁ ଖାଉନି, ଅର୍ଡର ସିଏ ଦେଲା।
ତ୍ରିଶୁ ଦେଖ, ତୋ ଭାଇ ତୋରି ଭଳିଆ ହେଲେଣି, ହେଲା, ବନ୍ ମସ୍କା ଅର୍ଡର କରିକିନା ଖାଉଛନ୍ତି।
ଆଉ ଯୋଉମାନେ ବନମସ୍କା ଖାଇବାର ଅଛି, ଆସ ହରିଚଣ୍ଡୀ। କୋଉଠିକି?
କୋଉଠି ଭାଇ ଏଇଟା? ଚାଏ ବାର।
ଚାଏ
ପୁରା ଏଇଠି ଠିଆ ଠିଆ ଆଡଭର୍ଟାଇଜ ନା। ବଟ୍ ଆସନ୍ତୁ ଆସନ୍ତୁ ଭାଇ, ଏଇଟା ହଉଛି ଆମର କିଡ୍ ସ୍କୋୟାରରେ।
99 ନର୍ଥ ଆଉ ଫୁଡ
Food court ତ?
ସମସ୍ତେ ଜାଣିଛନ୍ତି ସେ ମୋ ଚାଏ
ଏଠି ସବୁ କିଛି ମିଳୁଛି ନା ଭାଇ?
ହଁ।
ଭେରାଇଟିଜ ଅଫ ଚାଇ, ସବୁ କିଛି, କଫି।
କିନ୍ତୁ ଆଉ ଗୋଟେ ଜିନିଷ, ଏଇଗୁଡ଼ା ଏଇଠି ଖାଇବେ, ବିରିୟାନୀ ଖାଇବାକୁ ମୋ ପାଖକୁ ଆସିବେ, ମୋ ଖାଇବା ଏକ୍ସପ୍ରେସ୍।
ତା ଦେହରେ ସେଟା ଆଡ୍ ହେଇଥିବା ଦରକାର, ଭଲ।
ଆଉ ଏଇଟା, ଏ ଚାଟା କାର? ହଁ, ଏଇଟା କୋଉ ଚା?
ଏଇଟା ରେଗୁଲାର ଅଛି।
ହଁ, ବଢ଼ିଆ ହେଇଛି, ମାନେ ଇଏରେ ବଢ଼ିଆ ଲାଗୁଛି।
ଆହୁରି ସବୁ କ'ଣ କ'ଣ ସବୁ ମିଳୁଛି କି? ଲେମ୍ବୁ ପାଣି, ଓରିଓ ସେକ୍ ସବୁ ମିଳୁଛି ନା? ଭଲ ଅଛି, ମାନେ ଛୋଟ ଜାଗାରେ ଡେକୋରେସନ୍ ଭଲ ଅଛି ନା? ତ ଏଠି ବାବୁ ବନ୍ ମସ୍କା ଅର୍ଡ଼ର କରିଛନ୍ତି, ଖାଇବେ ଚାହା ସହିତ ବନ୍ ମସ୍କା। ବଟ୍ ମୁଁ ପୁରା ଡାଏଟ୍, ତ ମୁଁ କିଛି ବି ଖାଉନି ନା।
ହୁଁ, ସେ ମଲାଇ ବାଲା ବନମସ୍କା ମଗେଇଛି।
ନାଇଁ ସାଙ୍ଗମାନେ, ମୁଁ କିଛି ବି ଖାଉନି, ମୁଁ ଡାଏଟ୍ରେ ଅଛି। ଆଉ ଇଏ ହିଁ ବନ୍ ମସ୍କା ଅର୍ଡ଼ର କରିଛନ୍ତି ଚା ସହିତ, ଯେହେତୁ ଇଏ ଚା ପାଗଳ, ଆପଣମାନେ ତ ଜାଣନ୍ତି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଦିନଟା କ'ଣ କେମିତି ଗଲା, କ'ଣ ନାହିଁ। ଆଉ ଆଜି ହେଉଛି 28 ତାରିଖ, ରାହୁଲ୍ ଭାଇ ଯିବାର 3 ମାସ ହେଇଗଲା। ଆଉ ମାନେ ସମୟ ଏମିତି ପଳାଉଛି ଜଣାପଡ଼ୁନି, ବଟ୍ ଆମକୁ ଲାଗୁଛି ଯେମିତି କାଲି ହିଁ ଇନସିଡେଣ୍ଟ ଘଟିଥିଲା। ଆଉ ଜଣାପଡ଼ୁନି ଏତେ ଜଲ୍ଦି ମାନେ ସମୟ ଏମିତି ପଳାଉଛି, ଜଣା ବି ପଡ଼ୁନି, ମାନେ ମୁଣ୍ଡରେ ବି ରହୁନି, ମନେ ବି ରହୁନି କି ମାନେ ଚାହୁଁ ଚାହୁଁ କେମିତି ସମୟ ପଳାଉଛି ବୋଲି। ତ ବାସ୍ ଏଇଆ ହିଁ ଜିନିଷ। ଆଉ ଆମେ ତ ବାସ୍ ମେମୋରିକୁ ନେଇକି ହିଁ ଚାଲିବା, ଆଉ ତ କିଛି ଆମ ପାଖରେ ନାହିଁ, ଆମ ହାତରେ ନାହିଁ କି ମାନେ କିଛି ଆଉ କରିହେବ ବୋଲି। ବାସ୍ ମେମୋରି ଯେତିକି ତାର ସେତିକି ହିଁ ନେଇକି ଚାଲିବାର ଅଛି, ଆଉ କିଛି ନାହିଁ। ବାସ୍ ସେ ଯେଉଁଠି ବି ଅଛି ବାସ୍ ଭଲରେ ଥାଉ, ତା ଆତ୍ମାକୁ ଶାନ୍ତି ମିଳୁ, ଆଉ ସିଏ ଏମିତି ହିଁ ଡିଭାଇନ୍ ପାଖରେ ରହୁ, ଆମ ସମସ୍ତଙ୍କ ପାଖରେ ରହୁ, ବାସ୍ ଏତିକି ହିଁ ଦରକାର। ଆଉ ତା ଆତ୍ମାକୁ ଶାନ୍ତି ମିଳୁ। ତ ଆଉ ବେଶୀ କିଛି ଆଉ ଭିଡ଼ିଓରେ ବେଶୀ କିଛି ଆଉ ଲଙ୍ଗ୍ କରିବାକୁ ଚାହୁଁନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।